ସାଙ୍ଗ, ମୁଁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ଗାଁ ଛକରେ। ଆଉ ଜଣେ ସାଙ୍ଗକୁ ଡାକିଛି, ସାଥିରେ ଯିବା ଗାଧୋଇବା ପାଇଁ। ଦେଖିପାରୁଥିବେ, ସେ ପଛେ ଠିଆ ହେଇଛି। ଦୁଇ ଜଣ ମିଶିକି ଯିବା ଗାଧୋଇବା ପାଇଁ। ଚାଲନ୍ତୁ, ସେଠିକାର ଆନନ୍ଦ ନେବା, ସେ ପାଣି, ସେ ନଦୀ ପାଣିର ଆନନ୍ଦ ନେବା, ସେଟା ଦେଖିବା, ଗାଧୋଇବା, ଚାଲନ୍ତୁ।
ମୁଁ ଭରତ, ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
Let's go. ଦେଖନ୍ତୁ, ଆମେ ନଦୀକି ଯିବା ବାଟରେ କଲେଜଟି ପଡ଼ିଲା। ସାମ୍ନାକୁ ଦେଖିପାରୁଥିବେ, କଲେଜ ଦେଖାଯାଉଛି। ସେପଟେ ଜାତୀୟ ପତାକା ଉଡ଼ୁଛୁ। ଇଏ ହେଉଛି RDS ମହାବିଦ୍ୟାଳୟ ଡିଗ୍ରୀ କଲେଜ। ଇଏ ହେଉଛି ସେପଟେ ଦେଖିପାରୁଛନ୍ତି ଭିତରଟା, କଲେଜ ଭିତରଟା ସବୁ। ଏଇଟା ଗୋଟେ ବସ୍ ଷ୍ଟପ୍, ଷ୍ଟୁଡେଣ୍ଟ ମାନେ ବସିଛନ୍ତି ଏପଟେ। ଏପଟେ ଗାଡ଼ି ଉପରେ ସବୁ ଷ୍ଟୁଡେଣ୍ଟ ଠିଆ ହେଇ ବସିଛନ୍ତି, ଠିଆ ହେଇଛନ୍ତି ଏପଟେ। ଏପଟଟା ହେଉଛି +2 ସେକ୍ସନ୍, ଦେଖିପାରୁଥିବେ ଆପଣମାନେ। ଗାଡ଼ି ମଟର ଦୁଇ ପଟେ ଠିଆ ହେଇଛି। ଏଇଟା ଆଉ ଗୋଟେ ବସ୍ ଷ୍ଟପ୍, ଦେଖିପାରୁଥିବେ, ବସିଛନ୍ତି ଏଇଠି ବି। ଏବେ ପହଞ୍ଚିଗଲୁ କୁଣ୍ଡାଇ ଛକ। ଛକ ସାମ୍ନା ଦେଖିପାରୁଥିବେ, ବସ୍ଟେ ଠିଆ ହେଇଛି। ଆମେ ଲେଫ୍ଟ ପଟକୁ ଯିବୁ। ଲେଫ୍ଟ ପଟୁ ଦେଖନ୍ତୁ, ଏ ପରିବେଶ ଦେଖିପାରୁଥିବେ ଆପଣମାନେ। ଗାଁ ଭିତରକୁ ପହଞ୍ଚିଗଲୁ, ଗାଁ ଭିତରକୁ ପ୍ରବେଶ କରିବୁ। ଗାଁର ପରିବେଶ ଦେଖନ୍ତୁ କେମିତି ଦେଖାଯାଉଛି ଆପଣମାନଙ୍କୁ। ଗାଁ ମଝିରେ ଦେଖିବେ ପାନ ଦୋକାନଟିଏ। ଗାଁ ମଝିରେ ଆମେ ଚାଲିଛୁ ଏବେ, ଦେଖିପାରୁଥିବେ ଆପଣମାନେ। ପହଞ୍ଚିଗଲୁ ଛକ। ଛକରୁ ଲେଫ୍ଟ ସାଇଡ଼୍ ଯିବୁ। ଆଉ ଗୋଟେ ଛକ ପହଞ୍ଚିଲୁ, ରାଇଟ୍ ସାଇଡ଼୍ ଯିବୁ ଏଇ ଛକରୁ।
ଏବେ ପହଞ୍ଚିଗଲି ସେ ନଦୀ ପାଖ। ଚାଲନ୍ତୁ, ସେଇ ରାସ୍ତା ତ ସରୁ ରାସ୍ତା ଅଛି, ନଦୀ ପାଖକୁ ଯିବା।
ରାସ୍ତାରେ ନଦୀକି ଯିବା।
ଏବେ ଚାଲନ୍ତୁ, ନଦୀ ରାସ୍ତା ଦେଖିପାରୁଥିବେ। ଆଚ୍ଛା, କି ଖାଲ ବେ! ରାସ୍ତା ଟିକେ ଡେଞ୍ଜର ହେଇଛି ଯିବା ପାଇଁ।
ନଦୀକି ଯିବା ରାସ୍ତା ଦେଖିପାରୁଥିବେ, ବହୁ ପରିବେଶ, ଚାରିପଟେ ଗଛଲତା ବହୁତ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ପରିବେଶଟି।
ଆଜି ଫାଇନାଲି ପହଞ୍ଚି ଯାଇଛୁ ସେଠି, ଆମେ ଗାଧୋଇବା। ଦେଖିପାରୁଥିବେ ଆପଣମାନେ। ଭାଇ,
ପାଣିଟି ହାଲକା କଳା ଦେଖାଯାଉଛି, କିନ୍ତୁ ପାଣିଟା ବହୁତ ପରିଷ୍କାର ଅଛି। ଗାଧୋଇବା ପାଇଁ ବହୁତ ମଜା ଲାଗିବ ଆଜି।
ଦେଖିବ, ସାଙ୍ଗ ଛାନିଆ ହେଇକି ପାଣି ଦେଖିକି ପୁରା ମନ କୁଲକୁଲ ହେଇଗଲାଣି ଗାଧୋଇବା ପାଇଁ ଛାନିଆ। ଏ ଆରେ, ଦେଖିକି ଯା ରେ, ଏ ଖାଲ ଥିବ, କ'ଣ ଥିବ, ଭଲସେ ଦେଖ, ଭିତରକୁ ଯିବ, ଦେଖିକି ଗାଧିବ ହେଲା। କାହିଁକି ବଦମାସ କରୁଛୁ? ଛାନିଆ ହବନି ପାଣି ଦେଖିକି। କ'ଣ ଭଲ ପାଣି ଦେଖିକି ପୁରା ଛାନିଆ ହେଇଯାଉଛି ନା? ଦେଖିପାରୁଥିବେ। ହଁ ଭାଇ, ବହୁତ ପାଣି ସେଠି। ପାଣି ପହଁରି ପହଁରି ଆରପଟକୁ ଗଲା। ବାह ବାह ବାହ ବାହ ବାହ! ଚାଲ, ଏବେ ଗାଧୋଇ ନେବା। ବହୁତ ପାଣି। ଦେଖିବ ଏଇ ଚାରିପଟେ ଭ୍ୟୁ କେତେ ସୁନ୍ଦର। ଏଇ କାଶୀକୁଣ୍ଡଳା ଫୁଲ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଜୁମ୍ କରିଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେପଟେ ସେ ପହଁରିକି ପାରେ ଚିଲା ମାରିବ, ଦେଖିବେ। ଏ ପାଗଲ କି ବେ? ଏବେ ଗୋଡ଼ ହାତ ଭାଙ୍ଗିବ। ଭଲସେ ବଦମାସି କାହିଁ କରୁଛୁ ବେ? ଏ ବାବା, ଦେଖୁଛ ତ କି ସାହସ ଦେଖୁଛ? କାହିଁ 15 ଫୁଟ ଉପରକୁ ଯାଇଛି ଡେଇଁବା ପାଇଁ। ବାପ ରେ ବାପ, ମତେ ତ ସାହସ କୁଳଉନି ଏତେ ଉପରକୁ ଡେଇଁ ମାରିବା ପାଇଁ। ଦେଖନ୍ତୁ ଏଇ, ହଁ, ଦେଖିଲ, ଏତେ ଉପରୁ ଡେଇଁ ମାରିଲା, 15 ଫୁଟ ଉପରେ ଉଞ୍ଚା ହବ।
4 କିଲୋମିଟର ଦୂରକୁ ଗାଧୋଇବା ପାଇଁ ଆସିଛି। ଯାହା ହଉ, ନଦୀ ପାଣି ପୁରା ପରିଷ୍କାର। ବହୁତ ଦୂର ଆସିଛି, ବହୁତ ଆନନ୍ଦ ଲାଗୁଛି ଗାଧୋଇବା ପାଇଁ, ମଜା ବି ଲାଗୁଛି। ସେପଟଟା ଗଣ୍ଡଟା, ତେଣୁ ବେଶୀ ଭିତରକୁ ଯିବିନି। ଦେଖିତେ ଏଇଠି ଗାଧୋଇଛି, ବହୁତ ଆନନ୍ଦ ଲାଗୁଛି, ବହୁତ ମଜା ବି ଲାଗିଲା ଗାଧୋଇବାର, ବହୁତ ମଜା ବି ଲାଗୁଛି, ଦେଖିପାରୁଥିବେ।
लग रहा है नदी में नहाने के लिए, कितना अच्छा लग रहा है। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରତେ ଭୁଲିବେନି। ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।